Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସତୀ ପ୍ରଥା, ମାନେ ଆଜିର ସାମାଜିକ କଳଙ୍କ, ଯାହାକି ସମାଜରେ ଏକ କଳଙ୍କର ସ୍ଥାନ ନେଇଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସତୀ ପ୍ରଥା ସମାଜ ପାଇଁ ଏକ ସାମାଜିକ କଳଙ୍କ ଅଟେ। ଏହି ପ୍ରଥା ଦ୍ୱାରା ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର ସହିବାକୁ ପଡୁଅଛି। ଯେମିତିକି ଏହି ପ୍ରଥା ଦ୍ୱାରା ସମାଜ ପାଇଁ ଅନେକ ନଷ୍ଟ କରିସାରିଛି ଏବଂ ସେଥିମଧ୍ୟରୁ ଗୋଟିଏ ଉଦାହରଣ ହେଉଛି, ସତୀ ପ୍ରଥା ଆରମ୍ଭ ହେବା ଦ୍ୱାରା କେତେକ କ୍ଷେତ୍ରରେ ନିଜ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନିଜ ମାଙ୍କ ଠାରୁ ଦୂରେଇକି ରଖାଯାଉଛି। ଏବଂ ଏହି କୁପ୍ରଥାକୁ ନେଇ ଗୋଟିଏ ବଡ଼ ଲଢ଼େଇ ହୋଇଥିଲା, ଯାହାକି ଡିସେମ୍ବର 4 ତାରିଖରେ ଏହାର ଅନ୍ତ ଘଟିଥିଲା। ସତୀଦାହ ପ୍ରଥା କ'ଣ? ଯେମିତିକି ସତୀଦାହ ପ୍ରଥା ହେଉଛି, ସ୍ୱାମୀ ମରିଯିବା ପରେ ସ୍ତ୍ରୀକୁ ମଧ୍ୟ ନେଇ ସେଇ ଚିତାଗ୍ନିରେ ବସେଇ ଦିଆଯାଉଥିଲା ଏବଂ ତାକୁ ବଞ୍ଚିତ ଅବସ୍ଥାରେ ହିଁ ମୃତ୍ୟୁ ମୁଖରେ ପତିତ କରିବାକୁ ପଡୁଥିଲା। ଲୋକମାନଙ୍କ କହିବା ଅନୁଯାୟୀ, ପାର୍ବତୀଙ୍କ ସ୍ୱାମୀ ଶିବ ପିତା ଦକ୍ଷଙ୍କ ଅପମାନରେ ନିଜକୁ ଅବମାନନା କରି ପାର୍ବତୀ ନିଜେ ଆତ୍ମଦାହ କରିଥିଲେ। କିନ୍ତୁ ଏହି ପ୍ରଥାକୁ ଆମେ ସତୀଦାହ ପ୍ରଥା ସହିତ ତୁଳନା କରିପାରିବା ନାହିଁ, କାରଣ ଯେତେବେଳେ ଦେବୀ ପାର୍ବତୀ ବଞ୍ଚିତ ଅବସ୍ଥାରେ ନିଜକୁ ଆତ୍ମଦାହ କରିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ଶିବ ବଞ୍ଚିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାମ ସୀତାଙ୍କୁ ନେଇକି ଦେଖିବା, ସୀତା ଯେତେବେଳେ ନିଜର ଆତ୍ମଦାହ ଦେଇଥିଲେ, ସେତେବେଳେ ରାମ ବଞ୍ଚିଥିଲେ। ତ ଏହା କେମିତି ସତୀଦାହ ପ୍ରଥା ହେଲା? ନିଜେ ମରିବା ପୂର୍ବରୁ ତାଙ୍କ ସ୍ୱାମୀ ବଞ୍ଚିତ ଅବସ୍ଥାରେ ଥିଲେ, କିନ୍ତୁ ଏହାକୁ ଗୋଟିଏ ଧର୍ମ ପ୍ରଥା ରୂପେ ପରିଗଣନା କରାଯାଉଛି। ଏବଂ ଆଉ ଗୋଟିଏ ଉଦାହରଣ, ଭାରତୀୟ ଇତିହାସରେ ଗୁପ୍ତକାଳ 510 ଦଶନ୍ଧିରେ ସତୀଦାହ ପ୍ରଥା ଆରମ୍ଭ ହେବାର ପ୍ରମାଣ ମିଳିଛି। କାରଣ ରାଜା ଭାନୁରୁଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମଧ୍ୟ ନିଜକୁ ସେଇ ଚିତାଗ୍ନିରେ ମୃତ୍ୟୁବରଣ କରିଥିଲେ। ସେଠିକାର ଲୋକମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ, କିନ୍ତୁ ଏହାକୁ ନ ରୋକି, ସେହି ରାଣୀକୁ ନ ରୋକି ନିଜେ ମଧ୍ୟ ସେଇ ଧର୍ମ ପ୍ରଥା ଅନ୍ଧବିଶ୍ୱାସକୁ ହିଁ ଗ୍ରହଣ କରିଥିଲେ ଏବଂ ସେଠି ତାଙ୍କୁ ସମସ୍ତେ ବାହା ବାହା ବୋଲି। ଏବଂ ଆଉ କେତେକ କ୍ଷେତ୍ରରେ ତ ସ୍ୱାମୀ ମରିଯିବା ପରେ ସ୍ତ୍ରୀକୁ ମଧ୍ୟ ସେଇ ଚିତାଗ୍ନିରେ ନେଇ ବସେଇ ଦେଇଛନ୍ତି ବାଧ୍ୟ କରି, କାରଣ ସେହି ସ୍ତ୍ରୀର ସମ୍ପତ୍ତି ଲୋଭରେ। କିନ୍ତୁ ଏହି ସତୀ ପ୍ରଥାକୁ ରୋକିବା ପାଇଁ 19ବିଂଶ ଶତାବ୍ଦୀରେ ଏକ ବଡ଼ ଲଢ଼େଇ ହୋଇଥିଲା ଏବଂ ଏହାକୁ ରୋକିଥିଲେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଇତ୍ୟାଦି ଇତ୍ୟାଦି। ଏବଂ ଏହି ସତୀଦାହ ପ୍ରଥାକୁ ଆମେ ସତୀ ଦକ୍ଷାୟିନୀ ଏବଂ ଦେବୀ ସତୀ ନାମରେ ମଧ୍ୟ ଜାଣିପାରୁ, କାରଣ ପାର୍ବତୀଙ୍କ ଯୋଗୁଁ ସେଇ ସତୀଦାହ ପ୍ରଥା ଆରମ୍ଭ ହୋଇଥିଲା ବୋଲି। କିନ୍ତୁ ଏହାକୁ ପାର୍ବତୀଙ୍କ ଯୋଗୁଁ ଧର୍ମ ଆରମ୍ଭ ହେଲା କୋଉଠୁ? କାରଣ ପାର୍ବତୀ ମରିବା ସମୟରେ ତାଙ୍କ ସ୍ୱାମୀ ଶିବ ଜୀବନ୍ତ ଅବସ୍ଥାରେ ଥିଲେ। ମହାଭାରତରେ ରାଜା ପାଣ୍ଡୁଙ୍କ ରାଣୀ ମାଦ୍ରୀ ମଧ୍ୟ ସତୀ ହୋଇଥିଲେ, କିନ୍ତୁ ଏହା ଏକ ସ୍ୱ ଇଚ୍ଛା ଥିଲା। ଏବଂ ଅନ୍ୟ ଏକ ଉଦାହରଣ, କୃଷ୍ଣଙ୍କ ସହିତ ତାଙ୍କ ଚାରି ରାଣୀ ମଧ୍ୟ ସତୀ ହୋଇଥିଲେ, କିନ୍ତୁ ଏହା ମଧ୍ୟ ସ୍ୱ ଇଚ୍ଛା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଏକ ଧର୍ମ ପ୍ରଥା ନାମରେ ନାମିତ କରାଗଲା ଏବଂ ପ୍ରତ୍ୟେକ ମହିଳାଙ୍କୁ ଠିକ ସେହିପରି ହିଁ ଅତ୍ୟାଚାର ସହିବାକୁ ପଡ଼ିଲା। ସତୀ ପ୍ରଥାର କାରଣ ହେଉଛି, ଯେତେବେଳେ ପୂର୍ବରୁ ଆକ୍ରମଣକାରୀମାନଙ୍କ ଦ୍ୱାରା ପୁରୁଷମାନଙ୍କର ମୃତ୍ୟୁ ହେଉଥିଲା, ସେତେବେଳେ ପତ୍ନୀମାନେ ମଧ୍ୟ ନିଜର ଆତ୍ମସମ୍ମାନ ପାଇଁ ସେହି ଚିତାଗ୍ନିରେ ହିଁ ନିଜକୁ ଶେଷ କରିଦେଉଥିଲେ। କିନ୍ତୁ ସେହି କାଳର ସ୍ୱ ଇଚ୍ଛାକୁ ଆଜି ପୂର୍ଣ୍ଣ ରୂପେ ଲଗାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟ 1829 ମସିହା ଡିସେମ୍ବର 4 ତାରିଖରେ ଏହାକୁ ରୋକାଯାଇଥିଲା। କିନ୍ତୁ ଏହାକୁ କଣ ସମ୍ପୂର୍ଣ୍ଣ ରୂପେ ରୋକାଯାଇଅଛି? ମୁଁ ଯଦି କହିବି ନା। କାରଣ କାହିଁକି? ଆଜିର ସତୀଦାହ ପ୍ରଥା ପୂର୍ବ କାଳର ସତୀଦାହ ପ୍ରଥା ସହିତ ସମାନ ନୁହଁ। କାରଣ ଆଜି ସେହି ପୁରୁଷ ମରିବା ପରେ ସ୍ତ୍ରୀମାନଙ୍କୁ ସେହି ଚିତାଗ୍ନିରେ ବସେଇ ଦିଆଯାଉନି, କିନ୍ତୁ ସମାଜରେ ସତୀଦାହ ପ୍ରଥା ଅଛି। ଯେତେବେଳେ କୌଣସି କାରଣରୁ ପୁରୁଷ ମରିଯାଆନ୍ତି, ତାହେଲେ ତାହାର ପତ୍ନୀକୁ ମଧ୍ୟ ସେହି ଶାଶୁଘରେ ରହିବାକୁ ଦିଆଯାଏନି। ତାହେଲେ ସେ ଯିବ କୁଆଡେ? କାରଣ ତାର ସମ୍ପତ୍ତି ଲୋଭରେ ତାକୁ ଘରୁ କାଢି ଦିଆଯାଏ। କେବଳ ଶେଷ ସନ୍ତକ ପୁଅର ବୋଲି ଶାଶୁ ଶ୍ୱଶୁର କେବଳ ତାର ଶିଶୁକୁ ହିଁ ରଖିଥାନ୍ତି, କିନ୍ତୁ ବୋହୂକୁ ଘରୁ କାଢି ଦିଅନ୍ତି। ତାହେଲେ ସେଇ ବୋହୂ ଯିବ କୁଆଡେ? ନା ଶାଶୁ ଘରେ ରହିପାରିବ, ନା ସେଇ ନିଜର ଲଜ୍ଜାବୋଧକୁ ସେ ବାପା ଘରକୁ ନେଇକି ଯାଇପାରିବ। ତ ଏହା କଣ ସତୀଦାହ ପ୍ରଥା ନାହିଁ? ତ।
ଆଉ କଣ ସତୀଦାହ ପ୍ରଥା ମାନେ ସ୍ତ୍ରୀକୁ ଜଳେଇ ଦଉଥିଲେ, କିନ୍ତୁ ଆଜିର ସମାଜରେ ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏଥିପ୍ରତି ତତ୍କାଳୀନ ସରକାର ଧ୍ୟାନ ଦେବା ଉଚିତ ଏବଂ ଆଇନ କାନୁନ ଦ୍ୱାରା ଏହାକୁ ରୋକିବା ଉଚିତ। ଆଇନ କାନୁନ ଏଥିପାଇଁ ବହୁତ ଅଛି, କିନ୍ତୁ କେତେକଙ୍କ ଘରେ ଏହାକୁ ଲୁଚେଇକି ମଧ୍ୟ ସତୀଦାହ ପ୍ରଥା ବା ଅନ୍ୟାୟ ଅତ୍ୟାଚାର କରାଯାଉଛି। ତ ଆମ ସମସ୍ତଙ୍କର ଚେଷ୍ଟା ବଜାୟ ରଖିବା, ଯେମିତିକି ଏହାକୁ ରୋକିବା, ମହିଳାମାନଙ୍କ ଅନ୍ୟାୟ ଅତ୍ୟାଚାରକୁ ରୋକିବା ଉଚିତ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, କାରଣ ମୋର ଯୁକ୍ତିଯୁକ୍ତରେ ଆପଣମାନେ ମଧ୍ୟ ସହମତ ଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।